ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ସ୍ୱାଗତ କରୁଛି ମୋର ଚ୍ୟାନେଲ ମା ଲକ୍ଷ୍ମୀକୁ। ଆଜି ଏକ କ୍ଷୁଦ୍ରଗଳ୍ପ, ପ୍ରେମର ପରିଭାଷା। ଭିଜା ମାଟିରେ ହିଁ ବୃକ୍ଷରୁ, ଭିଜା ମାଟିରେ ହିଁ ବୀଜରୁ ବୃକ୍ଷର ଉତ୍ତରଣ। ଭିଜା ମାଟି ଭଳି ପ୍ରେମ। ପ୍ରେମରେ ଥରେ ଭିଜିଗଲେ ବ୍ୟକ୍ତିର ଜୀବନ ଆଉ ତା'ର ନିଜର ହୋଇ ରହେ ନାହିଁ। ସେ ନିଜକୁ ହରାଇ ଦିଏ, ଉଜେଇ ଦିଏ ଅପର ପାଇଁ। ସ୍ୱାର୍ଥରୁ ପରାର୍ଥ। ଶିଶୁ ମୁଖେ ଦେଇ ସ୍ତନ ମା ଶିଖାଇଲା ପରାର୍ଥେ ଜୀବନ। ମା'ର ପ୍ରେମରେ କୌଣସି ସ୍ୱାର୍ଥ ନଥାଏ, ନଥାଏ ପ୍ରାପ୍ତିର ପ୍ରତ୍ୟାଶା। ସେ କେବଳ ଦେଇ ଜାଣେ। ଦେଇ ଦେଇ ନିଜକୁ ନିଃସ୍ୱ କରିବାରେ ହିଁ ମା'ର ଆନନ୍ଦ। ମା ପ୍ରେମର କୌଣସି ତୁଳନା ନାହିଁ। ପ୍ରେମରେ ପ୍ରେମ ହିଁ କେବଳ ଜୀବନକୁ ଭିଜେଇ ଦେଇପାରେ। ପ୍ରକୃତରେ ପ୍ରେମ ହିଁ କେବଳ ଜୀବନକୁ ଭିଜେଇ ଦେଇପାରେ, ହଜେଇ ଦେଇପାରେ। ଏହି ହଜେଇବା ଅର୍ଥ ନିଜକୁ ଖୋଜି ପାଇବା, ଅନ୍ୟ ଭିତରେ ଆପଣାକୁ ଆବିଷ୍କାର କରିବା। ଆତ୍ମାଭିସାର ଓ ଆତ୍ମ ଆବିଷ୍କାର ଭିତରେ ହିଁ ପ୍ରେମର ପରିଚୟ ଓ ପ୍ରତିଷ୍ଠା। ପ୍ରେମର ଦୃଷ୍ଟିରେ ପୃଥିବୀକୁ ଦେଖିଲେ ପୃଥିବୀର ରଙ୍ଗ ରୂପ ବଦଳି ଯାଆନ୍ତା। କ୍ଷୁଧା, ଅନାହାର, ଯୁଦ୍ଧର ଘନଘଟା, ଆତଙ୍କବାଦର କଳାଛାୟା ଅପସରି ଯାଆନ୍ତା। ବ୍ୟକ୍ତି ବସ୍ତୁରେ ପରିଣତ ନ ହୋଇ ବସ୍ତୁ ବ୍ୟକ୍ତିର ରୂପ ପରିଚୟରେ ଝଲକି ଉଠନ୍ତା। ହଁ, କେବଳ ପ୍ରେମର ଦୃଷ୍ଟି ନେଇ ଦେଖିଲେ ଏବଂ ଯେ କୌଣସି ବିଷୟକୁ ପ୍ରେମପୂର୍ଣ୍ଣ ହୃଦୟରେ ଗ୍ରହଣ କଲେ ହିଁ ଏକଥା ସମ୍ଭବ। ପ୍ରେମର ପରିମାଣରେ ଥାଏ ଆନନ୍ଦ, ଅବସାଦ ବା ଅନୁଶୋଚନାର ପ୍ରଶ୍ନ ନାହିଁ। ମାତ୍ର ପ୍ରେମର ଦୃଷ୍ଟିରେ ଦୁନିଆ ଦେଖିବା କ'ଣ ଏତେ ସହଜ କଥା? ବଡ଼ କଠିନ ସେ ପ୍ରୀତି ପାଳିବା। ଆମେ ଯାହାକୁ ପ୍ରେମ କହୁ, ତାହା ହୁଏତ କେବଳ ଏକ ପ୍ରକାର ବାସନା, ଅନ୍ୟକୁ ଅଧିକାର କରିବାର ଅଦମ୍ୟ ଇଚ୍ଛା ବା କାମନା। ପ୍ରେମ ଭଳି ପତିତ ହେଲେ ହେଁ ତାହା ପ୍ରେମ ନୁହେଁ। ପ୍ରେମର ଭାବ ନିଆରା, ଭାଷା ନିଆରା, ବାସ୍ନା ବି ନିଆରା। ବାସ୍ନା ଓ ବାସନା ଏକା କଥା ନୁହେଁ। ବାସନା ହେଉଛି ନିଜର ସୁଖ ଲାଗି ଅନ୍ୟକୁ ଉପଯୋଗ କରିବା, ନିଜର ଅଧିକାରରେ ଆଣିବା। ବାସନାରେ ଥାଏ ଅନ୍ୟଠାରୁ ମୁଁ କ'ଣ ପାଇବି? ମାତ୍ର ପ୍ରେମରେ ପାଇବାର ବା ନେବାର ଆଗ୍ରହ ଅପେକ୍ଷା ଥାଏ କିଛି ଦେବାର ଆଗ୍ରହ ଓ ଅଭିଳାଷ। ଯଦି ତୁମେ କୌଣସି ସୁନ୍ଦର ପୁରୁଷ ବା ନାରୀକୁ ଦେଖୁଛ, ତା ପ୍ରତି ତୁମ ମନରେ ପ୍ରେମର ଭାବ ଆସୁଛି, ତାହେଲେ ତୁମ ମନରେ ତୁରନ୍ତ ସେହି ପୁରୁଷ ବା ନାରୀକୁ ସୁଖୀ ଦେଖିବା ପାଇଁ ଭାବନା ସୃଷ୍ଟି ହେବ। ପ୍ରେମରେ ଅପର ବ୍ୟକ୍ତିଟି ହିଁ ତୁମ ପାଇଁ ମହତ୍ତ୍ୱପୂର୍ଣ୍ଣ। ବାସନାରେ ତୁମେ ନିଜକୁ ଗୁରୁତ୍ୱ ବୋଲି ବିଚାର କର। ବାସନାରେ ତୁମେ ଅନ୍ୟକୁ ନିଜର ସାଧନ କରିବାକୁ ଚାହଁ। ପ୍ରେମରେ ନିଜେ ସାଧନ ହୋଇଯାଅ। ବାସନାରେ ତୁମେ ଅନ୍ୟକୁ ବିଲୀନ କରିବାକୁ ଚାହଁ। ପ୍ରେମରେ ନିଜେ ବିଲୀନ ହୋଇଯାଅ। ପ୍ରେମର ଭାବନାରେ ଥାଏ ସମର୍ପଣ, ବାସନାରେ ଆକ୍ରମଣ। ପ୍ରେମ ଓ ବାସନା ଉଭୟ ପରସ୍ପର ପରିପନ୍ଥୀ। ପ୍ରେମର ପୃଥିବୀରେ ଏବେ ଖାଲି ବାସନାର ବିସ୍ତାର। ବାସନାର ବଶବର୍ତ୍ତୀ ହେବା ଫଳରେ ଅନ୍ୟକୁ କଳେ ବଳେ କୌଶଳେ ପ୍ରୟୋଗ କରି ଭୋଗ କରିବାର ନିଶା ବଳବତ୍ତର ହେଉଛି। ଧର୍ଷଣର ମାତ୍ରା ବୃଦ୍ଧି ଏହି ବାସନାର ପରିଣତି। ନାରୀଟିଏ ପୁରୁଷ ପାଇଁ ବ୍ୟକ୍ତି ନ ହୋଇ ବସ୍ତୁ ପାଲଟି ଯାଉଛି। ସ୍ୱାମୀ ମଧ୍ୟ ନିଜର ସ୍ତ୍ରୀକୁ ପ୍ରେମର ଦୃଷ୍ଟିରେ ନ ଦେଖି ଭୋଗ୍ୟ ସାମଗ୍ରୀ ଭାବରେ ଦେଖିବାରୁ ରତିସୁଖ ବଦଳରେ ସ୍ତ୍ରୀକୁ ଧର୍ଷଣର ଅତ୍ୟାଚାର ଭୋଗିବାକୁ ପଡ଼ୁଛି। ସ୍ତ୍ରୀମାନେ ଏବେ ନିଜ ସ୍ୱାମୀଙ୍କ ବିରୁଦ୍ଧରେ ଏହି ଧର୍ଷଣର ଅଭିଯୋଗ ଆଣି ଆଇନ ଅଦାଲତର ସହାୟତା ନେଲେଣି। ପ୍ରେମିକାଟିର ପ୍ରତାରଣାର ଶିକାର ହୋଇ ନିଜ ଜୀବନ ବିସର୍ଜନ କଲାଣି। ଯେଉଁ ପ୍ରେମିକର ଭାବଭଙ୍ଗୀ, ଆଚାର ଓ ଆଳାପକୁ ସେ ପ୍ରେମ ବୋଲି ଭାବି ନେଇଥିଲା, ତାହା ଯେ ପ୍ରକୃତରେ ପ୍ରେମ ନଥିଲା, ଥିଲା ତୁଚ୍ଛ ବାସନା, ତା'ର ପରିଚୟ ପାଇଲା ପରେ ତା'ର ନିଜ ଉପରୁ ଉଠିଯାଉଛି ଆସ୍ଥା। ଏ ପୃଥିବୀ ଉପରୁ ତୁଟିଯାଉଛି ଆସ୍ଥା ଆଉ ବିଶ୍ୱାସ। ପ୍ରକୃତ ପ୍ରେମରେ ଅନାସ୍ଥାର ଭାବ ନଥାଏ। ଏହା କେବଳ ଆସ୍ଥା ଓ ଅର୍ପଣର ମଧୁମନ୍ତ୍ର ଦ୍ୱାରା ଅଭିଷିକ୍ତ ହୋଇଥାଏ। ଯେଉଁଠାରେ ପ୍ରେମୀଯୁଗଳ ଏକତ୍ର ଥାଆନ୍ତି, ଧୀରେ ଧୀରେ ସେମାନେ ନିଜର ଉପସ୍ଥିତି ଭୁଲିଯାଆନ୍ତି। ସ୍ୱତଃ ବ୍ୟକ୍ତିସତ୍ତା ଅନ୍ତର୍ହିତ ହୋଇଯାଏ। କେବଳ ଏକ ଶୁଦ୍ଧ ଅସ୍ୱସ୍ତି ହିଁ ବଳକା ରହିଯାଏ। ଏହା ଅହଂଶୂନ୍ୟ, ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱହୀନ। ଯେଉଁଠି ଜଣେ ଅନ୍ୟ ଜଣକ ଉପରେ ତା'ର ଅଧିକାର ଓ ଆଧିପତ୍ୟ ବିସ୍ତାର କରିବାକୁ ଚାହେଁ, ସେଠି ପ୍ରେମ ସମାପ୍ତ ହୋଇଯାଏ। ପ୍ରେମର ଅର୍ଥ ହେଉଛି ନିଜକୁ ନିଜ ଭିତରୁ ବାହାର କରିଦେଇ ଅପରକୁ ସେଠି ଆଣି ସ୍ଥାପନା କରିବା। ମନ ହେବ ସତେ ଯେପରି ତମେ ନାହଁ, ତମ ସ୍ଥାନରେ ସେହି ଅନ୍ୟ ଜଣକ ହିଁ ରହିଛି ଯାହାକୁ ତମେ ପ୍ରେମ କରୁଛ। ଗୌତମ ବୁଦ୍ଧ ସବୁବେଳେ କହୁଥିଲେ, ଯେତେବେଳେ ବି ତୁମେ ପ୍ରାର୍ଥନା କରୁଛ, ଅନ୍ୟମାନଙ୍କ ପାଇଁ କର, ନିଜ ପାଇଁ କିଛି ମାଗ ନାହିଁ। ସବୁବେଳେ କୁହ, ମୋର ପ୍ରାର୍ଥନା ଫଳ ସମସ୍ତଙ୍କୁ ମିଳୁ। ମୋର ଆନନ୍ଦ ସମସ୍ତଙ୍କ ଭିତରେ ବାଣ୍ଟି ହୋଇଯାଉ। ବ୍ୟର୍ଥ ହୋଇଯାଏ ସେ ପ୍ରାର୍ଥନା ଯାହା ଆତ୍ମକୈନ୍ଦ୍ରିକ। ପ୍ରେମ ଆତ୍ମକୈନ୍ଦ୍ରିକ ନୁହେଁ। ତେଣୁ ପ୍ରେମ ହିଁ ଅନ୍ୟ ଅର୍ଥରେ ପ୍ରାର୍ଥନା ପାଲଟିଯାଏ। ଓଶୋ କୁହନ୍ତି, ପ୍ରେମ ହିଁ ଧ୍ୟାନରେ ରୂପାନ୍ତରିତ ହୋଇଥାଏ। ଯଦି ତୁମେ ସତକୁ ସତ କାହାକୁ ପ୍ରେମ କରୁଛ, ତେବେ ଧ୍ୟାନର ଆଉ କୌଣସି ଆବଶ୍ୟକତା ନାହିଁ। ମାତ୍ର ଯେହେତୁ କେହି ପ୍ରେମ କରୁନାହାନ୍ତି, ସେଥିପାଇଁ ଧ୍ୟାନ ଲାଗି 100 ପ୍ରକାର ବିଧିର ଆବଶ୍ୟକତା ପଡ଼ୁଛି। ପ୍ରେମରେ ଥିବା ବ୍ୟକ୍ତି ପାଇଁ କୌଣସି ବିଧିର ପ୍ରୟୋଜନ ନାହିଁ। ପ୍ରେମ ହିଁ ସ୍ୱୟଂ ଏକ ବିଧି ପାଲଟି ଯାଇଥାଏ। ପ୍ରେମାଚ୍ଛନ୍ନ ବ୍ୟକ୍ତିଟି ସଦା ଧ୍ୟାନମଗ୍ନ, ସଦା ପ୍ରାର୍ଥନାରତ। ପ୍ରେମର ନିର୍ଦ୍ଦିଷ୍ଟ ଭାଷା ଖୋଜିବା ନିରର୍ଥକ। ନିର୍ଦ୍ଦିଷ୍ଟ ସୂତାରେ ମଧ୍ୟ ଏହାକୁ ବାନ୍ଧି ହେବ ନାହିଁ। କାରଣ ଏହା ଅନେକ ଅମୂର୍ତ୍ତ ଭାବନାର ଏକ ସମଷ୍ଟିଗତ ନାମ। ଏହାର ରୂପ ଅନେକ, ରଙ୍ଗ ବି ଅନେକ। ପ୍ରତ୍ୟେକ ରୂପ ରଙ୍ଗର ବାସ୍ନା ହିଁ ଭିନ୍ନ। ବ୍ୟକ୍ତି ସହ ବ୍ୟକ୍ତିର, ବ୍ୟକ୍ତି ସହ ସମାଜର, ବ୍ୟକ୍ତି ସହ ପ୍ରକୃତି ଓ ପରିବେଶର, ବ୍ୟକ୍ତି ସହ ଈଶ୍ୱର ଓ ଆତ୍ମିକ ସତ୍ୟ ବହୁବିଧ ବିସ୍ତାରିତ ପରିସର ଭିତରେ ପ୍ରେମର ପରିପ୍ରକାଶ। ସେହି ଅନୁସାରେ ଏହାର ଭାଷା ଓ ଚଳନ ମଧ୍ୟ ବଦଳିବାରେ ଲାଗିଥାଏ। ମାତ୍ର ଗୋଟିଏ କଥା ସତ ଯେ ପ୍ରେମ ହିଁ ମଣିଷକୁ ମଣିଷ କରି ଗଢ଼ିତୋଳେ।